ନମସ୍କାର, ମୁଁ ଡକ୍ଟର ମନୋରମା ମହାନ୍ତି, ଆଇଏମ୍ଡି ଭୁବନେଶ୍ୱରରୁ ପୁରା ଓଡ଼ିଶା ରାଜ୍ୟର ୱେଦର ବ୍ରିଫିଂ କରୁଛି। ଯଦି ଦେଖିବା ଗତ 24 ଘଣ୍ଟାର ରେକର୍ଡ଼, ତେବେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର କିମ୍ବା ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି ଟିଟଲାଗଡ଼ଠାରେ 41.5 degree Celsius। ତା ସହିତ ତିନୋଟି ସ୍ଥାନରେ 41 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି। ଛଅଟି ସ୍ଥାନରେ 40 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ତା ସହିତ ପାଗ ମୁଖ୍ୟତଃ ଶୁଖିଲା ରହିଥିଲା। ବର୍ତ୍ତମାନ ଭବାନୀପାଟଣା, ବଲାଙ୍ଗୀରଠାରେ 41 ଡିଗ୍ରୀ ସେଲସିୟସ୍, ଝାରସୁଗୁଡ଼ାରେ 40.7 degree Celsius, ସମ୍ବଲପୁରରେ 40.1 degree Celsius, ହୀରାକୁଦଠାରେ 40 degree Celsius record କରାଯାଇଛି। ସୁନ୍ଦରଗଡ଼ଠାରେ ସ୍ୱାଭାବିକ ତାପମାତ୍ରା ଠାରୁ ଦିନ ତାପମାତ୍ରା 1.8 ଡିଗ୍ରୀ ସେଲସିୟସ୍ କମ୍ ରହିଛି। ଅନୁଗୁଳ, କୋରାପୁଟରେ 1 ଡିଗ୍ରୀ ସେଲସିୟସ୍ କମ୍ ରହିଛି, କିନ୍ତୁ ପୁରୀଠାରେ 2.4 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ଗୋପାଳପୁରରେ 1.4 ଡିଗ୍ରୀ ସେଲସିୟସ୍ ଅଧିକା ରହିଛି। ମୋଷ୍ଟଲି ଆମେ ଯଦି ଦେଖିବା, ପୁରା ରାଜ୍ୟରେ ସ୍ୱାଭାବିକ ତାପମାତ୍ରା ବର୍ତ୍ତମାନ ରହିଛି। ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ୍ ନାହିଁ କି ୱେଦର ସ୍ଥିତି ସେମିତି କିଛି ସିଗ୍ନିଫିକାଣ୍ଟ ନାହିଁ। ସେଥିପାଇଁ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ରହିବ। ଯେମିତି ଆଜି ଆଗାମୀ 24 ଘଣ୍ଟା ପାଇଁ ପୁରା ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି ଜାରି କରାଯାଇଛି। ଗୁଳୁଗୁଳି ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି, ୟେଲୋ ଆଲର୍ଟ ଦିଆଯାଇଛି। 15 ତାରିଖରେ ଗୁଳୁଗୁଳି ସହିତ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ତରଙ୍ଗ କିମ୍ବା ଗ୍ରୀଷ୍ମ ଲହର ହେବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ, ତା ସହିତ ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି। 16 ତାରିଖରେ ମଧ୍ୟ ଗୁଳୁଗୁଳି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି, ତା ସହିତ କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ସୋନପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 17 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ଗୁଳୁଗୁଳି, ତା ସହିତ କନ୍ଧମାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଜିଲ୍ଲାରେ ହିଟ୍ ୱେଭ୍ କିମ୍ବା ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି। 18 ତାରିଖରେ ମଧ୍ୟ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି, ଯେମିତିକି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ହିଟ୍ ୱେଭ୍ କାଁ ଭାଁ ସ୍ଥାନରେ ରହିବାର ସମ୍ଭାବନା ରହିଛି। ତା ସହିତ ଗୁଳୁଗୁଳି ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକରେ ରହିବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 19 ତାରିଖରେ ମଧ୍ୟ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବ ଆଉ ଗୁଳୁଗୁଳି ମଧ୍ୟ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ତା ସହିତ ଯଦି ଦିନ ତାପମାତ୍ରାର ପୂର୍ବାନୁମାନ କରିବା, ତେବେ ଦିନ ତାପମାତ୍ରାରେ ଧୀରେ ଧୀରେ ବଢ଼ିବାର ସମ୍ଭାବନା ରହିଛି 2ରୁ 4 ଡିଗ୍ରୀ ସେଲସିୟସ୍ ଆଗାମୀ 4 ଦିନ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ତାପମାତ୍ରାର ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ ବଢ଼ିପାରେ। ଧନ୍ୟବାଦ।